ଭଜ ଗୋବିନ୍ଦ। ବୃନ୍ଦାବନ ବନଚାରୀ
ଏମିତି ନା।
ସଭାୟ ସର୍ବଜନନ ସଭାପଞ୍ଚ ପରମେଶ୍ୱର।
ହଁ। ପରମେଶ୍ୱର।
ଅତି ମେଳାରେ ପାହିଥିଲା
ଆଉ ଟିକେ ଦେଖ ଟିକେ, ଆଉ ଟିକେ ଦେଖ ଟିକେ।
ଶୁଭ ମେଳାରେ ପାହିଥିଲା ରାଧେ। ଶୁଭ ମେଳାରେ ପାହିଥିଲା ରାଧେ। ମହାଶୋଭା ଦେଖିଲା ବେଳେ ଚାନ୍ଦେ। ମହାଶୋଭା ଦେଖିଲା ବେଳେ ଚାନ୍ଦେ। ସଭାରେ ଅଛନ୍ତି ଯେତେ ପଣ୍ଡିତ। ସଭାରେ ଅଛନ୍ତି ଯେତେ ପଣ୍ଡିତ। ଗୁଣି ଗଣେ ହୋଇଛନ୍ତି ମଣ୍ଡିତ। ଗୁଣି ଗଣେ ହୋଇଛନ୍ତି ମଣ୍ଡିତ। ସଭେ ଅଟନ୍ତି ଚରଣରେ
ଏ ହେଲା ଆମ ଗ୍ରାମର ଗୁରୁଦେବ ମାନଙ୍କର ଶୁଭ ଆଶୀର୍ବାଦ। ତାଙ୍କର ଆଶୀର୍ବାଦ ଆମର ଏକାନ୍ୟ କାମନା।
ବଡ ଭାଇ।
ଆଜ୍ଞା।
ଗପଟପ କରିବାର ପ୍ରୟୋଜନ ନାହିଁ। ଗପଟପ କରୁଥିଲେ
ରାତ ଯୁଗ ପାହି।
ଗୋଟେ କଳାକାର ଛୋଟ ହଉ ବା ବଡ ହଉ, ମଞ୍ଚ ଉପରେ ମଞ୍ଚାସୀନ ହବା ପୂର୍ବରୁ ନିହାତି ଜଣଙ୍କର ଆଶ୍ରୟ ଦରକାର।
ବୋଝ। ହଁ, ବିନା ଆଶ୍ରୟ ପିତା କବିତା ବନିତା ଲତା।
ତାହେଲେ କାହାଙ୍କର ଆଶ୍ରୟ ନବ?
ହଁ, ଦେଖିବା ଦେଖିବା, ଆପଣଙ୍କର ଡିସିସନ is final.
ତାହେଲେ ପିଲା କହୁଥିଲା ଧର୍ମ ମା ଆଶ୍ରୟ ନବା ପାଇଁ।
ହଉ, ହେଲା ହେଲା।
ଆଁ?
ହଁ।
ଏଠି ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଛନ୍ତି?
ହଁ।
ଧନରେ ଆରେ ପଥର ଛେଦିଲେ କିବା ଦେବ, କଥା ମନେ ପଡେ ଧନ, କଥା ମନେ ପଡେ ସଭା।
ଏ ମାମା, ପିଲା ପ୍ରଥମରେ ତ ଆଜି ପିଲା କଣ ହନୁମାନ ଗିଅର ପକେଇଲାଣି। ହଁ, ଆରେ ମା ଥିଲା ପୁଅ ଜଗତ ଡରନା, ବାପା ଥିଲା ପୁଅ ସଭାରେ ଆରେ ନା।
ଖାଇଲା ଦେବତା ମାଗୁଛି ତାକୁ ନ ଦେଇ କହି କେଉଁ ଦେବତାକୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଏ।
ହଁ, ଠିକ କଥା। ଏ ପିଲାଟା ଜ୍ଞାନୀ ପିଲାଟା।
ଆରେ ଧନ।
ଆଜ୍ଞା।
ନିଜକୁ ନିଜେ ଚିହ୍ନିଛ?
ନାଇଁ, ଇଏ ଚିହ୍ନିବା ଘରର ପିଲାମାନେ ଆଜ୍ଞା ନୁହଁ। ଇଏ ଟିକେ ଚିହ୍ନିବା ପାଇଁ ଟିକେ ପ୍ରୟାସ ଦିଅ, ପ୍ରୟାସ ଦିଅ।
ଆରେ ଧନ, ନିଜ ଆତ୍ମାକୁ ଚିହ୍ନି ନାହାନ୍ତି, ପର ଆତ୍ମାକୁ କେମିତି ଚିହ୍ନିବେ?
ହଁ, ତୁମେ ଏତେ ଗୁଣ ଘେନେ ନା ପରମାନନ୍ଦ।
ଆଣେ କ୍ଷମା କର ନୋହିଲେ ରମା। ଆପଣ ମନେ ଦିଅ
ଏ ଭଳିଆ ଗାଈ ଗାଙ୍ଗ ସାଥିରେ ଗଲେ 15 ବର୍ଷର ଆୟୁଷ 2 ଦିନରେ ଶେଷ ହବ।